Reporters Today, Odisha's fastest growing web news channel.
ତେଣୁ ବାଗି ସରପତି ବ୍ୟକ୍ତି ଯାହାର ନାଁ ଶୁଣିଲେ ଭୂତ ପେତ ଟୋଳେ ଟାଙ୍ଗର ସବେ ଯାକର ଦଦା ଦଦା ବୋଲି ରଡ଼ି ଛାଡ଼, ରଡ଼ି ଛାଡ଼।
ଇଷ୍ଟ ଦେବୀ ଆମର ମା ଗୋ, ତୁଇ ମଙ୍ଗଳ କରୁଛୁ ମଙ୍ଗଳମୟୀ। ତୋ ଲାଗି ବଲି ମାଗୋ, ତୋ ଲାଗି ବଲି ମାଗୋ, ସମ୍ବଲପୁରିଆ ହେଲୁ ଆଗୁଆ, କରିଛୁ ନା ଡାଲଖାଇରେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ପଡ଼ିଆରେ କୋଶଳି ଭାଷା ଓ ସମ୍ବଲପୁରୀ ଭାଷାରେ 13ତମ ବିରାଟ ଧନୁଯାତ୍ରା ମହୋତ୍ସବ ଗତକାଲି ସନ୍ଧ୍ୟାରେ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ଧନୁଯାତ୍ରାରେ ସଭାପତି ଋଷି ପଟେଲଙ୍କ ତରଫରୁ ଅପେରା, ମୀନା ବଜାରରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ସାମଗ୍ରୀର ଚାହିଦା ମଧ୍ୟ ଦେଖିବାକୁ ମିଳିଥିଲା।
ମୀନା ବଜାରରେ ବହୁତ ଜିନିଷ ବି କିଣିଛୁ, ଇୟରିଙ୍ଗସ୍ କିଣିଛୁ, ଖେଳନା କିଣିଛୁ, ଘରର ଖେଳନା ବି କିଣିଛୁ। କିନ୍ତୁ ସବୁନୁ ବେଶୀ ଭଲ ଲାଗିଲା ଯେ ଏଥର ଫାର୍ଷ୍ଟ ଟାଇମ୍ ଲାଗି ଆମର ରାଜଦରବାରରେ କୋଶଲି ଭାଷାର ପ୍ରୟୋଗ କରାଯାଇଛି।
ଧନୁଯାତ୍ରା ହଉଛେ ବରଗଡ଼ ପରେ ସେକେଣ୍ଡ ପୋଜିସନରେ ଏଇଟା ଅଛି। ଆର୍ ବଢ଼ିଆ ସେ କରୁଛନ୍, ଭଲ୍ ଅଛେ, ଭଲ୍ ଲାଗୁଛେ।
ବହୁତ ମଜା ଲାଗଲା ଏନେ। ସବୁ ଖାନା ପିନା ବି ଟେଷ୍ଟ କରିକିରି, ତାପରେ ଆମେ ରେଣ୍ଟି ଭେଣ୍ଟି ସବୁ ବସିକିରି ଇହାଦେ ଏଇଟା ଆଉ ଟିକେ ବୁଲିକିରି ଆମେ ଘରକେ ଯିବୁ।
ହରିବଂଶ ପୁରାଣରୁ ଆଧାରିତ ନାଟ୍ୟ ଅଭିନୟରେ ପୁତନା ଏବଂ ଷଣ୍ମସଖାଙ୍କ ନିଧନରେ ଚିନ୍ତାଗ୍ରସ୍ତ ହୋଇ ମହାରାଜା କଂସରୁ ସୁଶୀଲ କୁମାର ମେହେର ମାନସିକ ଶାନ୍ତି ପାଇଁ ରାଜା ନିକୃତିଙ୍କ ନୃତ୍ୟରେ ମସଗୁଲ ହୋଇଥିଲେ।
ପଶ୍ଚିମ ଓଡ଼ିଶା ଥି ଖାଲି ଧନୁଯାତ୍ରାଟା ହଉଛେ ମୁଖିଆ ଯାତ୍ରାଟିଏ। ତ ଆମର ଭାଷା ହଉଛେ କୋଶଳି ଭାଷା। କାଁ ହେଲା ଯେ ଆମେ କୋଶଳି ଭାଷା ଦିନେ କରମୁ? ଯଦି ଆମର କୋଶଳି ଭାଷାଟା ସାର୍ ହେଲା ତ ହଳଧର ନା କେନ୍ତେ କରି ଆମର ପଦ୍ମଶ୍ରୀ ପାଇଲେ, ହରିପାଲ କେନ୍ତେ କରି ପଦ୍ମଶ୍ରୀ ପାଇଲେ?
ହଜି ଯାଇଥିବା
ଆମର ଭାଷା
ବାଞ୍ଜିପାଲି ସେ ବର୍ତ୍ତମାନ
ଉଚ୍ଚା ଦର୍ଜାର ଆମର ଭାଷା ଅଛେ।
ତାଙ୍କର
କିଏ ନା କଲେ ବି
ପ୍ରମାଣ ଦେଇ ତାଙ୍କୁ ନେଇଯାଆନ୍ତୁ।
ସମ୍ବଲପୁରୀ
ଜୟକୁମାରୀ ମେହେର, ପିତା ବାସୁଦେବ ମେହେର, ବାଞ୍ଜିପାଲି।
ଦର୍ଶକଙ୍କ ମନୋରଞ୍ଜନ ପାଇଁ ସମ୍ବଲପୁରୀ ଭାଷାରେ ବଲାଙ୍ଗୀର, ବୀର ମହାରାଜାପୁର, ସମ୍ବଲପୁରରୁ ଆସିଥିବା ରାଜଦରବାର ରଙ୍ଗସଭାରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଯାତ୍ରାରେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହାୟତା ମଧ୍ୟ କରାଯାଇଥିଲା।
ଉଡୁଛେ ଦେଖ ଶଙ୍ଖଟି ହାରେ ମାଏଲା ଜଳ।
ଆମେ ଯେନ୍ଟାକି ଆମେ ନିଜେ ବି ଦେଖୁଛୁ ଆଉ ପ୍ରଶାସନ ବି ଦେଖୁଛେ। ଆଉ ଏଠାରେ ଆମର ମୀନା ବଜାର ପଡ଼ିଛେ, ତାପରେ ଆମର ଅପେରା ପଡ଼ିଛେ। ସମସ୍ତ ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍। ଆଉ ମୂଳରୁ ଆମର ଯେନ୍ ଆମେ ଘୋଷଣା କରିଥିଲୁ ଯେ ଆମର ଆଜି ଯେନ୍ ସମ୍ବଲପୁରୀ ଭାଷାରେ, ଖାସ କରି ସମ୍ବଲପୁରୀ ଭାଷାରେ ମହାରାଜ କଂସ ଅଭିନୟ କରୁଛନ୍ ଏବଂ ସମ୍ବଲପୁରୀ ଭାଷାରେ ଆମର ସମ୍ବଲପୁରର କଳା ସାହିତ୍ୟକୁ ବଜାୟ ରଖିବାର ଲାଗି ଆମର ସମ୍ବଲପୁରର ଟ୍ରୁପ୍ସ ମାନେ ଆସିଛନ୍, ବଲାଙ୍ଗୀର ଟ୍ରୁପ୍ସ ଆସିଛନ୍, ବୀର ମହାରାଜପୁରର, ଖାସ କରି ବୀର ମହାରାଜପୁରର ଗାୟନ ଗ୍ରୁପ ବି ଆସିଛନ୍। ଆଉ ଆମର ଦର୍ଶକମାନେ ଭରପୁର ମଜା ନେଉଛନ୍।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।